ଶବରୀ, କାହିଁକି ଆମର ପଲ୍ଲୀକୁ ଆଜି ପ୍ରଭୁ ରାମଚନ୍ଦ୍ର ପ୍ରବେଶ କରିବେ ଶବରୀ। ରାମଜୀ ଠାକୁର? ହଁ, ରାମଜୀ ଠାକୁର। ଏ ଠାକୁର କଣ?
ଠାକୁର କଣ?
ରାମଜୀ ଠାକୁର, ରାମଜୀ ଠାକୁର। ଠାକୁର, ହଁ। ମହାପ୍ରଭୁ। ହଁ, ଖାଇବୁ।
ହଁ।
ଯା।
ଶବରୀ, ତୁମର ଏ କୁଟୀର ଅତ୍ୟନ୍ତ ମନମୁଗ୍ଧକର ଅଟେ।
ପ୍ରଭୁ, କାଣା କହିଲୁ?
ହଁ। ତୁମର ଏ ପଲ୍ଲୀ ଖୁବ ସୁନ୍ଦର ଦେଖାଯାଉଛି।
ସୁନ୍ଦର?
ହଁ, ଅତ୍ୟନ୍ତ ମନମୁଗ୍ଧକର ଅଟେ।
ମନମୁଗ୍ଧ?
ହଁ।
ପ୍ରଭୁ କହୁଛି ଆମ ପଲ୍ଲୀ ମନମୁଗ୍ଧ। କଣ କହିଲେ? ପ୍ରଭୁ କହୁଛି ଆମ ପଲ୍ଲୀ ମନମୁଗ୍ଧ। ସତରେ?
ହଁ।
ପ୍ରଭୁ।
ଶବରୀ,
ତୁ ଏତେ ବାଟ ଆଇଲୁ, ତୁ ଏଇଠି ବ। ପ୍ରଭୁ, ଆମକୁ ଏଇଠି
ଉଠ, ଉଠ ଶବରୀ।
ବାବା, ବୁଢ଼ା ବହୁତ ଆଇଛନ୍ତି।
ହଁ।
ପ୍ରଭୁ।
ଶବରୀ,
ତୁ ଆସିବା କଥା ଜାଣିନା, ଆମେ ବହୁତ ପଦାର୍ଥ ରଖିଛୁ, ତୁ ଯଦି କହିବୁ ଆମେ ତାହେଲେ ଦବୁ।
ଆମମାନଙ୍କର ଆସିବା କଥା ଜାଣି ତୁମେମାନେ କିଛି ଭୋଜନ କରିବା ପାଇଁ କିଛି ପଦାର୍ଥ?
ହଁ ପ୍ରଭୁ।
ହଉ ଠିକ। ଶବରୀର ବାଣୀ ଶୁଣିଲା ଶ୍ରୀରାମ, ବୋଲନ୍ତି ଆଣବ ଫଳ।
ଶୁଣିଣ ଶବରୀ ଆନନ୍ଦ ମନରେ, ଫଳ ଆଣିଲା କପୁର। ଶିଆଳି ପତ୍ରରେ ପୁରାଇ ଶ୍ରୀରାମ, ଛାମୁରେ ଦେଲା ନେଇ।
ଦନ୍ତ ଚିହ୍ନ ମାନ ତହିଁରେ ଲାଗିଛି, ଦେଖି ତ ସରଗୁ ଖାଇ।
ପ୍ରଭୁ।
ଶବରୀ।
ତୁ ଖାଉନୁ?
ଶବରୀ, ହେଲେ ଏ ଫଳ ସବୁ ଉପରେ ଦନ୍ତ ଚିହ୍ନ ରହିବାର କାରଣ କଣ?
ତୁ ସେଇଥିପାଇଁ ଖାଉନୁ?
ଶ୍ରୀରାମ ବୋଲନ୍ତି ଶୁଣ ହେ ଶବରୀ, ଦନ୍ତ ଚିହ୍ନ ମାନ ଅଛି, ଆମ୍ଭ ଆସିବା।
ଦନ୍ତ ଚିହ୍ନମାନ ରହିବାର କାରଣ କଣ?
ତୁ ସେଇଥିପାଇଁ ଖାଉନୁ।
ହଁ।
ପ୍ରଭୁ, ଆମେ କାନନ ମଧ୍ୟରେ ଭ୍ରମଣ କରୁଛୁ ସତ, ହେଲେ ଏ ଫଳଟାକୁ ଚିହ୍ନି ପାରିଲୁନୁ, କଷା କି ମିଠା କି ପିତା।
ତାପରେ?
ସେଇଟା ଚାଖିକି ଦେଇଛୁ, ତୁ ଖା, ଏ ମିଠା ଫଳ, ତୁ ଖା।
ସେଇଥିପାଇଁ ଦନ୍ତ ଚିହ୍ନମାନ
ହଁ।
ପୁଣି ଯାଇ
ଶବରୀ ଫଳ ଆଣି କରତିଲେ
ଅମୁଦ୍ରା ପଦାର୍ଥ ଦେଖିଣ ଶ୍ରୀରାମ କେବେ ତାହାର ଭୁଜିଲେ।
ପୁଣି ଯାଇ ଶବର ଶବରୀ ଫଳ ଆଣି କରତିଲେ ପୁଣି ଯାଇ। ପ୍ରଭୁ, ତୁ ପୁଣି କାହିଁ ଖାଉନୁ?
ଶବରୀ,
ଖାଉନୁ, ଖା।
ଶବରୀ, ଏ ଫଳରେ ତ ଦନ୍ତ ଚିହ୍ନ ନାହିଁ। ମୁଁ କିପରି ଜାଣିବି ଏ ଫଳ ମିଠା ଲାଗୁଛି ନା ଖଟା ଲାଗୁଛି?
ପ୍ରଭୁ,
ଅମୁଦ୍ର ପଦାର୍ଥ ଦେଖିଲେ ମୋ ଠାରୁ ବିରତ ଅଟେ। ଯେଉଁ ଫଳରେ ଦନ୍ତ ଚିହ୍ନ ନଥିବ, ସେ ଫଳ ମୁଁ କେବେ ଭୋଜନ କରିବି ନାହିଁ।
ଏଇଟା କଣ ଠିକ କଥା?
ହଁ।
ପ୍ରଭୁ, ଏଇ ଫଳଟା ମିଠା ଫଳ, ଆମେ ଆକୁ ଭଲସେ ଚିହ୍ନିଛୁ, ତୁ ଖା।
ପୁଣି ଯାଇ